Hey guys, welcome back to Vidwan Competition and thanks for being here in our YouTube channel. Guys, ଆଜି ଆମେ ଡିସ୍କସ୍ କରିବା ଯୋଉଟା କି 11th March ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆଜିଠାରୁ ଗାଇଜ୍ ଆପଣମାନଙ୍କ ପାଇଁ ମୁଁ ଡେଲି ୱାଇଜ୍ କରେଣ୍ଟ ଆଫେୟାର୍ସ ନେଇକି ଆସିବି। ଆଉ ଯଦି ଆପଣମାନେ ଏଇ ଯୋଉ ଭିଡ଼ିଓର ପିଡିଏଫ୍ ନେବାକୁ ଚାହୁଁଛନ୍ତି, ଦେନ୍ ଆମର ଯୋଉ ଟେଲିଗ୍ରାମ ଚ୍ୟାନେଲ ରହିଛି, ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଆନ୍ତୁ, ଯୋଉଟା କି ଲିଙ୍କ ଆପଣମାନେ ଏଇ ଯୋଉ ଭିଡ଼ିଓର ଡିସ୍କ୍ରିପସନରେ ପାଇବେ। ସେଇଥିରେ ଯାହା ବି ଭିଡ଼ିଓଜ ଅପଲୋଡ କରାଯାଉଛି, ଯୋଉଟା କି ଫ୍ରି ଅଫ୍ କଷ୍ଟ, ଆପଣମାନେ ପିଡିଏଫ୍ ବି ପାଇପାରିବେ। ସୋ ଗାଇଜ୍, ଚାଲନ୍ତୁ ଷ୍ଟାର୍ଟ କରିବା ଯୋଉଟା କି 11th ମାର୍ଚ୍ଚର ଯୋଉଟା କି ଟପ୍ 20 କରେଣ୍ଟ ଆଫେୟାର୍ସ। ଫର୍ଷ୍ଟ ରହିଛି କି ଦେଖନ୍ତୁ, ଫର୍ଷ୍ଟ ରହିଛି କି how much percent of environment related crimes in India are from Rajasthan? ରାଜସ୍ଥାନରୁ ଏନଭାରନମେଣ୍ଟ ରିଲେଟେଡ୍ କ୍ରାଇମ୍ କେତେ ପରସେଣ୍ଟ ରହିଛି? ଯୋଉଟା କି ରାଇଟ୍ ଆନ୍ସର ହେଉଛି କେତେ? 40%। କେତେ? 40%। ସୋ ଗାଇଜ୍, ଏକ୍ସପ୍ଲାନେସନ ପଢିବା ପାଇଁ ଯଦି ଚାହୁଁଛନ୍ତି, ଦେନ୍ ଆମର ଯୋଉ ପିଡିଏଫ୍ ପ୍ରୋଭାଇଡ କରାଯିବ, ଦେନ୍ ପିଡିଏଫ୍ କୁ ଆପଣ ନେଇ ଏକ୍ସପ୍ଲାନେସନ ପଢିଦେବେ, କାହିଁକି ନା ଭିଡ଼ିଓ ଯଦି ମୁଁ ଏକ୍ସପ୍ଲାନେସନ ପଢିବି ତ ବହୁତ ଲେନ୍ଦି ହେଇଯିବ। ସେଥିପାଇଁ ଆପଣମାନେ ନିଜେ ପଢିବାକୁ ଟ୍ରାଏ କରିବେ। ସୋ ନେକ୍ସଟ ଆମେ ଯିବା କି କ୍ୱେଶ୍ଚନ ନମ୍ବର 2 ଦେଖିବା। Question number 2 ରହିଛି କି which of the following has unveiled the renovated animal memorial at Agram grounds in ASC Center and College in Bengaluru? ଯୋଉଟା କି ରାଇଟ୍ ଆନ୍ସର ହେଉଛି କିଏ ଏହାକୁ ଅନଭେଲ କରିଛି? ଏହାକୁ ଅନଭେଲ କରିଛି ଇଣ୍ଡିଆନ ଆର୍ମି। କିଏ? Indian Army. So next question କୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 3 ଦେଖିବା। ଜନୌଷଧି ଦିବସ was celebrated on which date? ଜନୌଷଧି ଦିବସ କେବେ ସେଲିବ୍ରେଟ କରାଯାଏ? ଯୋଉଟା କି 7th March. କେବେ? 7th March celebrate କରାଯାଏ। ସୋ ନେକ୍ସଟ କ୍ୱେଶ୍ଚନ କୁ ଯିବା, କ୍ୱେଶ୍ଚନ ନମ୍ବର 4 ରହିଛି କି who is the chairman of recently reconstituted National Platform for Disaster Risk Reduction? କିଏ ହେଉଛନ୍ତି ଏହାର ଚେୟାରମ୍ୟାନ? ଏହାର ଚେୟାରମ୍ୟାନ ହେଉଛନ୍ତି ଅମିତ ଶାହା। କିଏ? ଅମିତ ଶାହା, ଯିଏକି ଆମର ହୋମ ମିନିଷ୍ଟର ଅଛନ୍ତି ଏବେ ରିସେଣ୍ଟଲି। ସୋ ନେକ୍ସଟ ଆମେ ଯିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସେଟା ରହିଛି ଆପଣଙ୍କର। ସୋ ନେକ୍ସଟ କ୍ୱେଶ୍ଚନ କୁ ଯିବା, କ୍ୱେଶ୍ଚନ ନମ୍ବର 5 ଦେଖିବା। Fourth International Diabetes Summit 2020 recently began in which city? Fourth International Diabetes Summit କେଉଁ ସିଟିରେ ରିସେଣ୍ଟଲି ବିଗେନ୍ କରାଗଲା, ଯୋଉଟା କି ଆରମ୍ଭ ହେଲା? ଏଟା ହେଉଛି ପୁନେରେ। କେଉଁଠି? ପୁନେରେ। ସୋ ନେକ୍ସଟ ଆମେ ଯିବା, ନେକ୍ସଟ ଅଛି କି କ୍ୱେଶ୍ଚନ ନମ୍ବର 6, K Anbazhagan, who recently died at the age of 97, was a veteran leader of which political party? ସେ କୋଉ political party ରୁ belongs କରୁଥିଲେ? ସେ DMK, ଯୋଉଟା କି ଦ୍ରାବିଡା ମୁନେତ୍ରା କାଜାଗମ ର ଯୋଉ ପାର୍ଟି ରୁ ବିଲଙ୍ଗସ୍ କରୁଥିଲେ। ସୋ ନେକ୍ସଟ ଆମେ ଯିବା, ନେକ୍ସଟ ରହିଛି କି କ୍ୱେଶ୍ଚନ ନମ୍ବର 7। କ୍ୱେଶ୍ଚନ ନମ୍ବର 7 ରହିଛି କି ଆପଣଙ୍କର ସମସ୍ତଙ୍କୁ ଜଣାଥିବ କି ଏହାର answer, customers of Yes Bank has been restricted with a monthly withdrawal cap of what amount? କେତେ amount ସେ monthly withdrawal କରିପାରିବେ, ଯୋଉଟା କି Yes Bank ର customers ମାନେ, ଯୋଉଟା କି 50,000। କେତେ? 50,000, ଯୋଉଟା କି ରାଇଟ୍ ଆନ୍ସର। ସୋ ନେକ୍ସଟ ଆମେ ଯିବା, କ୍ୱେଶ୍ଚନ ନମ୍ବର 8 ଦେଖିବା। First ever Khelo India Winter Games recently began in which city? First ever Khelo India Winter Games କେଉଁ ସିଟିରେ ଏହାକୁ ଆରମ୍ଭ କରାଗଲା? ଏହାକୁ ଆରମ୍ଭ କରାଗଲା କାଶ୍ମୀରରେ। କେଉଁଠି? କାଶ୍ମୀରରେ। ସୋ ନେକ୍ସଟ ଆମେ ଯିବା, କ୍ୱେଶ୍ଚନ ନମ୍ବର 9 ଦେଖିବା। Who won the lifetime achievement honor at 2020 Mahindra Excellence in Theatre Award? Mahindra Excellence in Theatre Award କିଏ ହଉଛି ଜିତିଛନ୍ତି ଏଇ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡକୁ? ବାରି ଜନ୍। କିଏ? ବ୍ୟାରି ଜନ୍। ସୋ ନେକ୍ସଟ ଆମେ ଯିବା, କ୍ୱେଶ୍ଚନ ନମ୍ବର 10 ଦେଖିବା। କ୍ୱେଶ୍ଚନ ନମ୍ବର 10 ରହିଛି କି which state has started surveillance at land custom stations near international borders to prevent coronavirus? So କୋଉ ଷ୍ଟେଟ୍ ଏହାକୁ ଷ୍ଟାର୍ଟ କରିଛି ସର୍ଭିଲିଆନ୍ସ? ଏହାକୁ ଷ୍ଟାର୍ଟ କରିଛି ଆସାମ। କିଏ? ଆସାମ। ସୋ ନେକ୍ସଟ ଆମେ ଯିବା question number 11. Which bank is to pick up a 49% stake in Yes Bank? Yes Bank ର 49% stake ସେ କିଣିବ। କୋଉ ବ୍ୟାଙ୍କ ଏହାକୁ କରିଛି? ଏହାକୁ ଷ୍ଟେଟ୍ ବ୍ୟାଙ୍କ କରିଛି। କିଏ? State Bank. So next ଆମେ ଯିବା question number 12. Which minister organized the conference on empowering women entrepreneurs 2020? Conference on Empowering Women Entrepreneurs 2020 କୋଉ ମିନିଷ୍ଟର ଏହାକୁ ଅର୍ଗାନାଇଜ କରୁଛି? ଏହାକୁ ଅର୍ଗାନାଇଜ କରୁଛି Minister of Micro Small Medium Enterprises, MSME Minister, Minister of Micro Small and Medium Enterprises. So next question କୁ ଯିବା, କ୍ୱେଶ୍ଚନ ନମ୍ବର 13 ରହିଛି, which of the following is to work together with India on integrated local energy system? Integrated local energy system କିଏ ଏହାକୁ ମାନେ ୱାର୍କ କରୁଛି, ଯୋଉଟା କି ଆମର ଇଣ୍ଟିଗ୍ରେଟେଡ ଲୋକାଲ ଏନର୍ଜି ସିଷ୍ଟମ ସହ ଏହା ସହିତ କିଏ ୱାର୍କ କରୁଛି? ଏହା ସହିତ ୟୁରୋପିଆନ ୟୁନିୟନ। କିଏ? EU, European Union. So next ଆମେ ଯିବା question number 14. Which state has launched digital literacy program titled I Am Also Digital? କିଏ ଯୋଉ ଟାଇଟଲ ରହିଛି I Am Also Digital, ଏହାକୁ କୋଉ ଷ୍ଟେଟ୍ ଲଞ୍ଚ କରିଛି? ଏ ଯୋଉ ଡିଜିଟାଲ ପ୍ରୋଗ୍ରାମକୁ ଏହାକୁ ଲଞ୍ଚ କରିଛି କେରଳା। କିଏ?
Kerala. I am also digital. So next ଆମେ ଯିବା question number 15. How much funds have been sanctioned to set up major port at Vadhavan in Maharashtra? Vadhavan in Maharashtra. So କେତେ ଟଙ୍କା ସାଙ୍କସନ କରାଯାଇଛି? ଏଥିରେ ସାଙ୍କସନ କରାଯାଇଛି 65,545 crore. Vadhavan, sorry, Vadhavan in Maharashtra. So next ଆମେ ଯିବା question number 16. Question number 16 ଦେଖିବା। Which minister has recently developed National Ayurveda Morbidity Course? କୋଉ ମିନିଷ୍ଟର ଏହାକୁ ଡେଭଲପ କରୁଛନ୍ତି? ଏହାକୁ ଡେଭଲପ କରୁଛନ୍ତି ମିନିଷ୍ଟର ଅଫ ଆୟୁଷ। କିଏ? Minister of Ayush. So next ଯିବା। ନେକ୍ସଟ ରହିଛି କି question number 17. Adventures of Daredevil Democrat is a comic book released on the life of which person? Adventures of a Daredevil Democrat ଏହା କେଉଁ କାହାର ଲାଇଫ ଉପରେ ବର୍ଣ୍ଣିତ ଏଇ ଯୋଉ ବହିଟି ରହିଛି? ଏ ବହିଟି ରହିଛି ଆମର ଯୋଉ ନବୀନ ପଟ୍ଟନାୟକଙ୍କର ଯୋଉ ଫାଦର ଅଛନ୍ତି ବିଜୁ ପଟ୍ଟନାୟକ, ଯିଏକି ଆମର ପୂର୍ବତନ ସିଏମ୍ ବି ଥିଲେ, ସେ ତାଙ୍କରି ଲାଇଫ ଉପରେ ବର୍ଣ୍ଣିତ। ସୋ ନେକ୍ସଟ ଆମେ ଯିବା question number 18. International Women's Day is observed on which date? International Women's Day ଯୋଉଟା କି 8 ମାର୍ଚ୍ଚରେ ସେଲିବ୍ରେଟ କରାଯାଏ। ଆଉ ତାର ଇମ୍ପୋର୍ଟାଣ୍ଟ ରହୁଛି ତାର ଥିମ୍ ବି ତାର ରହୁଛି ଯୋଉଟା କି ମନେ ରଖନ୍ତୁ, I am generation equality. କ'ଣ? I am generation equality, realizing women's right. କ'ଣ? I am generation equality, realizing women's right. So next question କୁ ଯିବା ଆମେ, question number 19 ଦେଖିବା। Question number 19 ରହିଛି ଆପଣଙ୍କର, Economic Times Global Business Summit is being organized in which city? କେଉଁ ସିଟିରେ Economic Times Global Business Summit organize କରାଗଲା? ଏହାକୁ ଅର୍ଗାନାଇଜ କରାଗଲା ନ୍ୟୁ ଦିଲ୍ଲୀରେ। ସୋ ନେକ୍ସଟ ଆମେ ଯିବା question number 20. India has joined Indian Ocean Commission as the dash observer. କେତେ ଥର ଅବଜର୍ଭ କରୁଛି ଇଣ୍ଡିଆ ଜଏନ୍ କଲା, ଯୋଉଟା କି କେତେତମ ଅବଜର୍ଭର ରୂପେ ଜଏନ୍ କଲା, ଯୋଉଟା କି ଫିଫ୍ଥ। ଠିକ ଅଛି। ସୋ ନେକ୍ସଟ ଆମେ ଯିବା। ସୋ ଗାଇସ୍, ଯୋଉଟା କି 11th ମାର୍ଚ୍ଚର ଟପ୍ 20 କରେଣ୍ଟ ଆଫେୟାର୍ସ ଥିଲା, ଆଜିକାର ଶେଷ ହୋଇଛି। ସୋ ଗାଇସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମୁଁ ଚାହୁଁଛି କି ଆପଣମାନଙ୍କ ପାଇଁ ଡେଲି ବେସିସରେ କରେଣ୍ଟ ଆଫେୟାର୍ସ ପ୍ରୋଭାଇଡ କରିବାକୁ, ଯୋଉଟାକି ଆପଣଙ୍କୁ ଇଜି ଟୁ ଲର୍ନ ହେବ। ଯଦି ଭିଡ଼ିଓଟି ଦେଖୁଥାନ୍ତି, ଦେନ୍ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।